ବୁଲବୁଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ରାଇମ୍ ନ୍ୟୁଜ୍ରେ। ମାନସିକ ଗୋଟେ ଏମିତିଆ ଶବ୍ଦ ଯିଏକି ନିଜ ପରିବାର ପାଇଁ କରିଥାନ୍ତି, ନିଜ ପାଇଁ କରିଥାନ୍ତି, ନିଜ ବନ୍ଧୁଙ୍କ ପାଇଁ କରିଥାନ୍ତି। ଆଜି ଆମ ପାଖରେ ଜଣେ ଏମିତି ବ୍ୟକ୍ତିତ୍ୱ ଆସିକି ପହଞ୍ଚିଛନ୍ତି, ଯାହାଙ୍କର ମାନସିକ ରହିଛି କିଛି ଅଲଗା, ବହୁତ ନିଆରା। ତ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ମାନସିକ। ତା ଆଗରୁ ଆମେ ଜାଣିନେବା ତାଙ୍କର ପରିଚୟ। ଆପଣଙ୍କ ନାଁ?
ମୋ ନାଁ ମାୟାଧର ବାରିକ, ଫ୍ରମ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପାରାଦୀପରୁ। ପାରାଦୀପରେ ରହେ। 6 ବର୍ଷ ହେଲାଣି ପାରାଦୀପରେ ରହୁଛି, ଆଉ ପାରାଦୀପରେ ହିଁ ଆସିଛି।
ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କର କ'ଣ କାମ କ'ଣ କରନ୍ତି, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ପ୍ରଫେସନାଲ ଡ୍ରାଇଭିଂ କରେ, ଗାଡ଼ି ବିଜନେସ୍ ଅଛି। ଆଉ ତା ସହିତ ଯେତେ ଯେତେ ଯେଉଁ ସମୟ ମିଳେ, ତା ପାଇଁକି ସୋସିଆଲ ୱାର୍କ କରେ। ଗୋଟେ ଚାରିଟେବଲ୍ ଟ୍ରଷ୍ଟ କରିଛି। ତ ମୋର କାମ ହେଉଛି, ମେନଲି କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ବିଜୁ ମେମୋରିଆଲ ହସ୍ପିଟାଲ ପାରାଦୀପ, ତ ସେଠି ଗୋଟେ ଆଟେଣ୍ଡାଣ୍ଟ, ଫ୍ରି ଆଟେଣ୍ଡାଣ୍ଟ କାମ କରୁଛୁ। ମୋର ଯେଉଁ ଟିମ୍ ଅଛନ୍ତି ସମସ୍ତେ, ଯିଏ କିଏ ରୋଡ଼ କିଏ ଆକ୍ସିଡେଣ୍ଟ ହେଉଛନ୍ତି କି କାହାର କିଏ ନାହାନ୍ତି, ଯେହେତୁ ଇଣ୍ଡଷ୍ଟ୍ରି ଏରିଆ, ସେ ଏରିଆରେ ଲୋକମାନେ ଆସିକି କିଏ ଜ୍ୱରରେ ପଡ଼ନ୍ତି, କାହାର ବି ରିଲେଟିଭ୍ ପାଖରେ ନଥାନ୍ତି, ତ ସେଇ ସମୟରେ ମେଡ଼ିକାଲରୁ ଆମକୁ ଫୋନ୍ ଆସେ ଆଉ ଆମେ ଯାଇକି ତାଙ୍କ ପାଖରେ ସେବା ଯତ୍ନ କରୁ। ସେଇଟା ହେଉଛି ମେନ୍ କାମ। ସେକେଣ୍ଡ କାମ ହେଉଛି ସ୍ୱଚ୍ଛ ଭାରତ ମିଶନ, ସେଫ୍ଟି ପ୍ରୋଗ୍ରାମ। ଆଉ ଯେଉଁ ଆମର ଯେଉଁ ଏରିଆରେ ଆମେ ରହୁଛୁ, ସେଠି ଆଦିବାସୀ ପିଲାମାନେ ଅଛନ୍ତି। ତ ତାଙ୍କର ପ୍ୟାରେଣ୍ଟସ୍, ଯେଉଁ ବାପା ମା, ସେମାନେ କାମକୁ ପଳାନ୍ତି, ତ ସେ ପିଲାମାନେ ବାହାରେ ବହୁତ ଜାଗାରେ ବୁଲନ୍ତି ସବୁ ଚାରିଆଡ଼େ, ତ ପାଠ ପଢ଼ା ଛାଡ଼ିକି ସବୁ ବୁଲନ୍ତି। ତ ଆମେ ମାନେ ଗୋଟେ ଚିନ୍ତା କରିକି ସେ ପିଲାମାନଙ୍କୁ ଆଣିକି ତାଙ୍କୁ ବହି ଦେବା, ତାଙ୍କୁ ପଢ଼େଇବା ପାଇଁକି ସବୁ ଯେତେ ସାମଗ୍ରୀ ଅଛି, ପେନ୍ଠାରୁ ଆରମ୍ଭ କରିକି ବ୍ୟାଗ୍ ଠାରୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଆମେ ଯୋଗାଇ ଦେଉ। ସବୁ ସବୁ ଜାଗାରେ କଲେକ୍ଟ କରିକି, ନିଜର ପଇସା ପତ୍ର କଲେକ୍ଟ କରିକି ତ ତାଙ୍କୁ ଯୋଗାଇ ଦେଉ। ଏହା ହେଉଛି ମୋର କାମ।
ଶୁଣିବା, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଗୋଟେ ଅନୋଖା ମାନସିକ।
ମୋର ଯେଉଁ ଏଇ କାବଡ଼ ଯାତ୍ରା ଥିଲା, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଯେ କାବଡ଼ ଯିବାର। ଆଉ ମୋର ଗୋଟେ ମାନସିକ ଥିଲା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଯେ ମୁଁ ପାଣି ଉଠେଇକି, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କ କତିରେ ପହଞ୍ଚିବା ପାଇଁ। ତ ଏଇଟା ମୋର ଥିଲା ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2019 ଯାତ୍ରା କେମିତି ସଫଳ ହେବ, ସେଥିପାଇଁ ମୋ ଯାତ୍ରା ଥିଲା।
ଯେମିତି ଆପଣ କହିଲେ, ଆପଣ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣ କାଉଡ଼ି ଯାତ୍ରାରେ, ଯେମିତିକି ଆମେ ଜାଣିଛୁ, କାଉଡ଼ି ଯାତ୍ରାରେ ବିନା ଖାଇ ପିଇକି ଆପଣ ଆସିକି ପାଣି ଢାଳିଛନ୍ତି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ କେଉଁ କଥାଟା ଆପଣଙ୍କୁ ଏତେ ପ୍ରେରିତ କଲା, କେଉଁ କଥାଟା ଆପଣଙ୍କୁ ଏତେ ପସନ୍ଦ ଲାଗିଲା, ଆପଣ ଏତେ ବଡ଼ ପଦକ୍ଷେପ ଉଠେଇଲେ ତାଙ୍କ ପାଇଁ?
ନିଶ୍ଚିନ୍ତ, ସେ ତ ଆଜି 4.5 ବର୍ଷ ହେଲାଣି କି ଗୋଟେ ସଫଳତାର ସହିତ ଆଉ ଯୁଗାନ୍ତକାରୀ କି ନିଷ୍ପତ୍ତି ଯେଉଁଟାକି କରି ଆସିଛନ୍ତି। ତ ସେଥିପାଇଁ କି ମୁଁ ଭାବୁଛି, ସେଥିପାଇଁ କି ମୁଁ ଆସିଥିଲି। ତାଙ୍କର ପ୍ରଥମ କାମ ହେଲା ୱାର୍କ, ତାଙ୍କର ଯେଉଁ ହାର୍ଡ଼ ୱାର୍କ, ସେଇଟା ମୋତେ ବହୁତ ପ୍ରେରିତ କରିଛି, ୟୁଥ୍ ମାନଙ୍କୁ ପ୍ରେରିତ କରିଛି ଯେ ତାଙ୍କର ଆଜି ଯେଉଁ 4.5 ବର୍ଷର କାମ, ଆଜି ଦିନକୁ 18 ଘଣ୍ଟା କାମ କରିବା, ଆଜି ପର୍ଯ୍ୟନ୍ତ 4.5 ବର୍ଷ ଭିତରେ ଛୁଟି ନେଇନାହାନ୍ତି। ଯେତେବେଳେ ଦେଶବାସୀ ଛୁଟି ନିଅନ୍ତି, ସେ ବର୍ଡ଼ର ଉପରେ ଯାଇକି ସୈନ୍ୟମାନଙ୍କ ସହିତ ମିଶନ୍ତି, ସୋଲଜରଙ୍କ ସହିତ ମିଶନ୍ତି, ଦେଶ ବିଷୟରେ ଅଲଗା ଅଲଗା ବିଚାରଧାରା ପାଇଁକି ସେମାନେ ଆଗକୁ ବଢ଼ନ୍ତି। ତ ଦୁଇ ଦୁଇ ଦିନରେ, 2 ଦିନରେ, 3 ଦିନରେ ଦେଶ ବୁଲିକି ଆସିବା ଆଜିକା ଡେଟ୍ରେ, ଆଜିକା ଯେଉଁ ବୟସରେ, ତାଙ୍କର ଯେଉଁ ବୟସରେ, ତ ସେଇଟା ମୋତେ ଫାଷ୍ଟ ପ୍ରେରିତ କରିଥିଲା, ନାଇଁ, ଆଜି ଯଦି ଏ ବୟସରେ ସେ ଆଜି ଏତେ କାମ କରିପାରୁଛନ୍ତି, ତ ଦେନ୍ ଆମେ କାହିଁ କରିପାରିବୁନି, ୟୁଥ୍ ମାନେ କାହିଁ କରିପାରିବୁନି? ତାପରେ ତାଙ୍କର ଯେଉଁ କାର୍ଯ୍ୟ ଥିଲା ଦେଶଭକ୍ତି, ତ ଆଜି ପୁରା ଭାରତ ଦେଶ ଭିତରେ ଯେଉଁ ୟୁଥ୍ ମଧ୍ୟରେ ଗୋଟେ ଦେଶ ପ୍ରେମ ଜଗେଇବାର ଗୋଟେ ଜଗେଇଛନ୍ତି। ତ ସେଥିପାଇଁ ଫାଷ୍ଟ ମୋତେ କାମଟା ତାଙ୍କୁ ଭଲ ଲାଗିଥିଲା ସ୍ୱଚ୍ଛ ଭାରତ ମିଶନ, ଯେଉଁଟାକି ଭାରତ ମାତାକୁ ସ୍ୱଚ୍ଛ କରିବା ପାଇଁକି ମହାତ୍ମା ଗାନ୍ଧିଜୀଙ୍କର ଜନ୍ମ ଦିବସ, ଯେଉଁ 150ତମ ତାଙ୍କର ଜନ୍ମଦିନ ପାଳିତ ହେବ 2019 2 ଅକ୍ଟୋବର 2019ରେ। ତ ଏଇଟା ମୋତେ ଗୋଟେ ନାଇଁ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଭାରତ ମାତାକୁ ସ୍ୱଚ୍ଛ କରିବା ପାଇଁ, ତ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ସେ ପଦକ୍ଷେପ ନେଇଛନ୍ତି। ତ ଏଇଟା ମୋ ପାଇଁ ବହୁତ ଗୋଟେ ହାର୍ଟ ଟଚିଂ କରିଥିଲା। ସେକେଣ୍ଡ କଥା କରିଥିଲା କ'ଣ ନା, ସବୁବେଳେ ଆମ ଭାରତ ଦେଶକୁ ରିପ୍ରେଜେଣ୍ଟ କରିବା ବାହାର ଦେଶ, ବାହାର ଦୁନିଆ ଆଗରେ। ତ ଆଜି ଦେଖନ୍ତୁ, ଯୋଗକୁ ନେଇକି ସାରା ବିଶ୍ୱରେ ପହଞ୍ଚେଇଛନ୍ତି। ତ ଯୋଗ ଆଜି ସାରା ବିଶ୍ୱ ଦିନେ 21 ଜୁନକୁ ଭାରତକୁ ମନେ ପକାଉଛି ଯେ ସେଇଟା ବହୁତ ବଡ଼ କଥା ଯେ ଆମ ପାଇଁକି, ଯେ ଯୋଗ ପାଇଁକି ଆଜି ସାରା ବିଶ୍ୱ ଗୋଟେ ଦିନ ଭାରତକୁ ମନେ ପକାଉଛି। ତ ସେଇଟା ବହୁତ ବଡ଼ ଜିନିଷ ଥିଲା। ଆଉ ସେକେଣ୍ଡ ଜିନିଷ ଥିଲା କ'ଣ ନା, ଫାର୍ଷ୍ଟ ଟାଇମ୍ ପ୍ରାଇମ୍ ମିନିଷ୍ଟର ଜଣେ ଯେତେବେଳେ ବାହାରୁ ଆମ ରାଷ୍ଟ୍ର ପ୍ରତିନିଧି ଆସୁଛନ୍ତି, ଦେନ୍ ରାଷ୍ଟ୍ରପତି ହଉ, ପ୍ରଧାନମନ୍ତ୍ରୀ ଯିଏ ବି ଆସୁଛନ୍ତି, ତ ତାଙ୍କୁ ସିଧା ସେ ନେଇକି ଆସୁଛନ୍ତି ଗୋଟେ ଗଙ୍ଗା ଘାଟକୁ, ମାତା ଗଙ୍ଗା କତିକି ନେଇକି ଆସୁଛନ୍ତି। ତାଙ୍କୁ ଆମର ଦେଶ ସଂସ୍କୃତି ବିଷୟରେ ଜଣାଇବା ପାଇଁ ଜଣାଉଛନ୍ତି, ପରମ୍ପରାକୁ ଜଣାଉଛନ୍ତି, ସେଠି ଆରତି କରୁଛନ୍ତି। କିନ୍ତୁ ଦେଖି ଯେତେ ବି ଦେଖିଛି ମୁଁ ଯେ ଯିଏ ବି ଆସୁଛନ୍ତି, ଅତିଥି ଆସୁଛନ୍ତି, ତାଙ୍କୁ ଫାଷ୍ଟ ତାଜମହଲ ନେଇକି ଯାଉଛନ୍ତି। ତ ଆଜି ସେଇ ଗୋଟେ ଜିନିଷ ମୋତେ ଦୁଃଖ ଲାଗୁଛି ଯେ ଭାରତରେ ଆମେ ଜନ୍ମ, ହିନ୍ଦୁ ସ୍ଥାନରେ ଆମେ ଜନ୍ମ, ତ ହିନ୍ଦୁର ପ୍ରତୀକ ଆମର ନାହିଁ ଯେ ସାରା ବିଶ୍ୱ ତାକୁ ଚିହ୍ନିବା ପାଇଁ। ତ ଯଦି ସାରା ବିଶ୍ୱ ଆଜି ଭାରତକୁ ଚିହ୍ନୁଛି, ସେ ତାଜମହଲ ନେଇକି ଚିହ୍ନୁଛି।
ଯେମିତି ଆମେ ଶୁଣିଲୁ, ଆପଣ ବହୁତ ପ୍ରେରିତ ମୋଦିଜୀଙ୍କ ଭାଷଣ ଉପରେ, ମୋଦିଜୀଙ୍କ କାମ ଉପରେ। ମୋଦିଜୀଙ୍କର କିଛି ଏମିତି କାମ ଯେଉଁଟାକି ଆମ ଦର୍ଶକ ଜାଣିଲେ ସେ ଆଉ ଟିକେ ମୋଦିଙ୍କ ପାଇଁ ଆଉ ଟିକେ ତାଙ୍କର ଆଗ୍ରହ ବଢ଼ିବ। ଯେମିତିକି 2019 ଆମର ଇଲେକ୍ସନ୍ ଆସୁଛି, ଆପଣ କହୁଛନ୍ତି ମୋଦିଜୀଙ୍କୁ ଜିତିବା କଥା, ସେଇ ଦର୍ଶକମାନଙ୍କୁ ଆମର ଟିକେ ଜଣାନ୍ତୁ ତାଙ୍କର କେଉଁ କେଉଁ କାମ ଆପଣଙ୍କୁ ପ୍ରେରିତ କରିଛି।
ନିଶ୍ଚିନ୍ତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଦେଶଭକ୍ତି ବିଷୟରେ ମୁଁ ଆଉ ଟିକେ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି ଯେ ଆଜି ପ୍ରାଇମ୍ ମିନିଷ୍ଟର ଏବେ ରିସେଣ୍ଟଲି ଯାଇଥିଲେ ବ୍ରିଟେନ। ବ୍ରିଟେନରେ ଏକ ସମ୍ମିଳନୀ ହେଇଥିଲା। ସେ ବ୍ରିଟେନ ଗଲା ଭିତରେ ବ୍ରିଟେନର ଯେଉଁ ସମ୍ମିଳନୀ ହେଇଥିଲା, 56 ରାଷ୍ଟ୍ର, 56ଟା ରାଷ୍ଟ୍ରର ପ୍ରତିନିଧି ସେଠିକି ଆସିଥିଲେ। ତ ସେଠି ଆମ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଯାଇଥିଲେ ସେ ବ୍ରିଟେନ, ତ ବ୍ରିଟେନର ସବୁ ବସ୍ରେ "Welcome Modiji" ଲେଖା ହେଇଥିଲା, "Welcome Modiji." ତ ସିଏ ଗୋଟେ ବହୁତ ବଡ଼ ହାର୍ଟ ଟଚିଂ କରିଥିଲା ଯେ ନାଇଁ, 56 ରାଷ୍ଟ୍ର ପ୍ରତିନିଧି ସେଠିକି ଆସିଛନ୍ତି, କିନ୍ତୁ ଆମର ପ୍ରାଇମ୍ ମିନିଷ୍ଟର ବି ସେଠି ଯାଇଛନ୍ତି, କିନ୍ତୁ ଆମ ପ୍ରାଇମ୍ ମିନିଷ୍ଟରକୁ ସେଠି "Welcome Modiji" ସାରା ବସ୍ରେ, ସାରା ଜାଗାରେ ସେ ଲେଖା ହେଇଛି। ତାପରେ ସମ୍ମିଳନୀ ସରିଲା ପରେ ତ ବ୍ରିଟେନର ରାଣୀ, କୁଇନ୍ ଯିଏ ଅଛନ୍ତି, 56 ଯେଉଁ 56 କଣ୍ଟ୍ରିର ରାଷ୍ଟ୍ର ପ୍ରତିନିଧି ଆସିଲେ, ତାଙ୍କୁ ଜଣକ ଭିତରୁ ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଡାକିକି, ଇନଭାଇଟ୍ କରିକି ମିଶିବା ପାଇଁ ଅନୁମତି ଦେଇଥିଲେ। ତ ଏଇଟା ଆମ ପାଇଁ, ମୋ ପାଇଁ ଗୋଟେ, ଆମ ଦେଶ ପାଇଁ ଗୋଟେ ଗର୍ବ। ଯେଉଁ ବ୍ରିଟିଶ ଆମକୁ 200 ବର୍ଷ ଶାସନ କରିଥିଲା, ତ ଆଜି ସେ ଆମକୁ ଗୋଟେ ରେସପେକ୍ଟରେ ଦେଖୁଛି। କେବେ ବି ସେ ରେସପେକ୍ଟ ଦେଖେନି, କେବେ ବି ସେ ଇଏ କରେନି। ତ ଆଜି ସେ ଆମକୁ ଗୋଟେ ରେସପେକ୍ଟ ସହିତ ଦେଖୁଛି, ସମ୍ମାନ ଦେଉଛି। ତ ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଥିଲା, ନାହିଁ, ଆମ ଇଣ୍ଡିଆ ଆଜି ବହୁତ ବଡ଼ ଆଗକୁ ଯାଉଛି ବୋଲି ସେଇଟା ମୋତେ ଲାଗୁଛି। ତାପରେ ଦେନ୍ କିଛିଟା ଜିନିଷ ଅଛି, ଜଳବାୟୁ ସମ୍ମିଳନୀ ହେଇଥିଲା ଦାଭୋସରେ, ଫାଷ୍ଟ ପ୍ରାଇମ୍ ମିନିଷ୍ଟରଙ୍କୁ ଅଭିଭାଷଣ ପାଇଁ ସୁଯୋଗ ଦିଆହେଲା। ତ ଆଉ ଗୋଟେ ଜିନିଷ ମୋତେ ହାର୍ଟ ଟଚିଂ କରିଥିଲା ଯେ JNU ଯେଉଁ କହ୍ନେୟା ଥିଲେ, ଯେଉଁ ଆମର ଜବାହରଲାଲ ନେହେରୁ ୟୁନିଭର୍ସିଟିରେ କହ୍ନେୟା ଯେଉଁ ବକ୍ତବ୍ୟ ଦେଇଥିଲେ ଯେ "ଭାରତ ତେରା ଟୁକୁଡ଼ା ହୋଗା" ନାରା ଦେଇଥିଲେ। ତାପରେ ମୁଁ ସେଠି ଭାବିଥିଲି, ନାଇଁ ନାଇଁ, ଆମ ଦେଶ କୁଆଡ଼କୁ ଯାଉଛି, ଆମର ଏଇ ଷ୍ଟୁଡେଣ୍ଟ ମାନେ, ଛାତ୍ରମାନେ କୁଆଡ଼କୁ ଗତି କରୁଛନ୍ତି, ଦେଶଦ୍ରୋହୀ ନାରା ଆଜି ବି ଲଗାଉଛନ୍ତି ସ୍ୱାଧୀନତା ପରେ ବି। ତ ଦେନ୍ ଦେଖିଲି ଯେ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ଏବେ ଏବେ ଯେଉଁ ପରୀକ୍ଷା ଗଲା, ଏକ୍ଜାମ୍ ଗଲା, ଏକ୍ଜାମ୍ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ଗୋଟେ ଶୋ କରିଥିଲେ ଯେ ପିଲାମାନଙ୍କ ସହିତ ମିଶିକି 2 ଘଣ୍ଟା ଠିଆ ହେଇକି ପିଲାମାନଙ୍କର କଥା ଶୁଣିବା, ପିଲାମାନେ କେମିତି ଏକ୍ଜାମ୍ ଦେବା, କେମିତି ବାପା ମାଆଙ୍କର ରହିବା କର୍ତ୍ତବ୍ୟ ରହିବା ଦରକାର, ପିଲାମାନଙ୍କର କର୍ତ୍ତବ୍ୟ ରହିବା ଦରକାର କ'ଣ ହେଇକି ଠିଆ ହୋଇକି 2 ଘଣ୍ଟା ବକ୍ତବ୍ୟ ଦେଇଥିଲେ ଆଉ ତାଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ସଲ୍ୟୁସନ୍ କରିଥିଲେ। ସେଇଟା ବହୁତ ବଡ଼ ଲାଗିଥିଲା, ନାଇଁ, ଆଜିକା ଷ୍ଟୁଡେଣ୍ଟ ତ ଆଗକୁ କିଛି ଇନ୍ସପାୟାର ନେବେ ଯେ ପ୍ରାଇମ୍ ମିନିଷ୍ଟର କହିଛନ୍ତି। ତ ଡାଇରେକ୍ଟ କନେକ୍ଟ ପିପୁଲ୍, ଆଜି ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଗୋଟେ ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଯେ କନେକ୍ଟ ହେଇଛନ୍ତି ଲୋକଙ୍କ ସହିତ। ତ ବେଟି ବଚାଓ ବେଟି ପଢ଼ାଓ, ନାରୀମାନଙ୍କୁ ସମ୍ମାନ ଦେଇଛନ୍ତି ଯେ ବେଟି ହେଲେ ତାଙ୍କୁ ଦିଆ ଜଲାଅ, ତାଙ୍କ ଘର ପୂଜା କର। ତ ସେଥିପାଇଁ କି ନା କେବଳ ହିନ୍ଦୁ ପାଇଁ କହିଛନ୍ତି, ମୁସଲମାନ ମହିଳାଙ୍କ ପାଇଁ ଆଜି ଗୋଟେ ତଲାକ ବିଲ୍ ଆଣିଛନ୍ତି, ଯେଉଁଟାକି ତାଙ୍କର ଜଷ୍ଟିସ୍ ମିଳିବାକୁ ଯାଉଛି। ତ ସେକେଣ୍ଡ କଥା ହେଉଛି କ'ଣ, ଆଜି ବିକଳାଙ୍ଗ, ଯେଉଁମାନେ ବିକଳାଙ୍ଗ ଅଛି, ତାଙ୍କୁ ଗୋଟେ ଦିବ୍ୟାଙ୍ଗ ନାଁରେ ପରିଣତ କରିଛନ୍ତି, ଦିବ୍ୟାଙ୍ଗ ନାଁରେ ପରିଣତ କରିଛନ୍ତି। ଆଜି ଯେଉଁ ବିଦେଶ ଯାତ୍ରା କରୁଛନ୍ତି, ଆଜିକି ଯାହା 150, 100ରୁ ଅଧିକ ଦେଶ ଗଲେଣି, ଯେଉଁ ବିଦେଶ ଯାତ୍ରା, ଫରେନ୍ ପଲିସି, ଫରେନ୍ ପଲିସିଟା ଆମ ପାଇଁ ବହୁତ ବଡ଼। କାହିଁକି ନା ଆଜି ଯଦି ଚାଇନା ସାରା ବିଶ୍ୱରେ ବିଜନେସ୍ କରିଛି, ତ 60% ବିଜନେସ୍ କରୁଛି, ତାର ଗୋଟିଏ ଜିନିଷ ହେଉଛି ଯେଉଁ ବିଦେଶ ନୀତି। ସେ ବିଦେଶ ନୀତି ପାଇଁ ଆମକୁ ଯେଉଁ ରିଲେସନ୍ କ୍ରିଏଟ୍ କରିବା କଥା, ସେ ଆଜି ଯାଇକି ପ୍ରତି ବିଦେଶରେ ଯାଇକି ଲୋକ ପ୍ରତିନିଧି ସାଙ୍ଗରେ ମିଳୁଛନ୍ତି। ତାର ଫାଇଦା କ'ଣ ମିଳିଛି ଦେଖନ୍ତୁ। ଆଜି ଚାଇନା ଆଜି ଡୋକଲାମରୁ ପଛକୁ ଯାଇଛି। ଯେଉଁ ଚାଇନା କେବେ କାହାକୁ ବି ଡରେନି, ସେ ଆଜି ଡୋକଲାମରୁ ଫାର୍ଷ୍ଟ ଟାଇମ୍ ପଛକୁ ଘୁଞ୍ଚିଛି। ତ ଇଏ ହେଉଛି ଆମର ଫରେନ୍ ପଲିସିର ଇଏ ଗୋଟେ ବହୁତ ବଡ଼ ସଫଳତା। ତ ସେକେଣ୍ଡ କଥା ହେଉଛି କ'ଣ ନା, ଆଜି ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଆଗକୁ ଗୋଟେ ବର୍ଡ଼ର ବି ଗୋଟେ ଇଞ୍ଚ ବି ତାଙ୍କୁ ଦେଇନାହାନ୍ତି ଆତଙ୍କବାଦୀମାନଙ୍କୁ ହାମଲା କରିବା ପାଇଁ କି। ଦେଶ ଭିତରେ ଆଜି 250ରୁ ଅଧିକ ଆତଙ୍କବାଦୀମାନେ ନିପାତ ହେଇଛନ୍ତି। ମାଓବାଦୀ କାର୍ଯ୍ୟକଳାପ ବି ବହୁତ କମିଛି, 126ଟା ଡିଷ୍ଟ୍ରିକ୍ଟରୁ ଆଜି 90 ଡିଷ୍ଟ୍ରିକ୍ଟରେ ପହଞ୍ଚିଛି।
ଆଜି ନୋ ଟେରର ଆଟାକ୍। ଆଜି ଦେଖନ୍ତୁ, ବିଫୋର ସରକାର ଭିତରେ ଥିଲା, ତାଜମହଲ ଆଟାକ୍ ହେଇଥିଲା, ପାର୍ଲାମେଣ୍ଟରେ ଆଟାକ୍ ହେଇଥିଲା, କିନ୍ତୁ ଆଜି 4.5 ବର୍ଷ ଭିତରେ ଗୋଟେ ନୋ ଟେରର ଆଟାକ୍ ହେଇନି। ତ ଦେଶକୁ ଆଗକୁ ବଢ଼ିବା ପାଇଁକି, ତ ସେନାର ଶକ୍ତିକି ଆଗକୁ ବଢ଼ିବା ପାଇଁ ଆଜି ଦେଖନ୍ତୁ 200 ଟ୍ରେନ୍, ଡ୍ରୋନ୍ କିଣା ହେଇଛି, ମିସାଇଲ୍ କିଣା ହେଇଛି, ରାଫେଲ କିଣା ହେଉଛି, ତାଙ୍କ ପାଇଁ ବୁଲେଟ୍ ଜ୍ୟାକେଟ୍ ପାଇଁ ବି ବ୍ୟୟ ବରାଦ କରାଯାଉଛି। ନୋ ସ୍କାମ୍। ଆଜି ଯେଉଁ ବିଫୋର ସରକାର ଯେଉଁମାନେ ଥିଲେ, ସ୍କାମ୍ ବହୁତ ବଡ଼ ବଡ଼ ସ୍କାମ୍ ହେଇଥିଲା ଆମ ଦେଶରେ। 2G scam, coal scam ଆଉ କମନୱେଲ୍ଥ ସ୍କାମ୍, ଏଇଟା ବହୁତ ବଡ଼ ଦେଶ ପାଇଁ ଗୋଟେ ସ୍କାମ୍ ହେଇଥିଲା। କିନ୍ତୁ ନୋ ସ୍କାମ୍, ଆଜି 4.5 ବର୍ଷରେ ଗୋଟେ ସ୍କାମ୍ ନାହିଁ। ବରଂ ଆଜି ଯେଉଁ ଦେଶକୁ ଯେଉଁ ଆମର ପ୍ରାକୃତିକ ସମ୍ପଦ ଅଛି, କୋଇଲା ଅଛି, ଆଇରନ୍ ଅଛି, ତ ସେଇଟାକୁ ଗୋଟେ ଫାଷ୍ଟ ଟେଣ୍ଡର ଆକାରରେ ଯିଏ ପାଉଥିଲା ସେ ନେଉଥିଲା। କିନ୍ତୁ ଆଜି ଗୋଟେ ଆମ ପାଇଁ ଗୋଟେ ନିଲାମୀ ପଦ୍ଧତିରେ ଯାଉଛନ୍ତି। ନିଲାମ ପ୍ରକ୍ରିୟାକୁ ଫାଷ୍ଟ ଟାଇମ୍ ଦେଶର ପ୍ରଧାନମନ୍ତ୍ରୀ ଆଣିଛନ୍ତି, ଯାହାଫଳରେ ବହୁତ ଦେଶର ଫାଇଦା ହେବ ବୋଲିକି ମୁଁ ଭାବୁଛି।
ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବି। ଯେମିତି ଆପଣ ବହୁତ ସାରା ଆପଣ ପ୍ରଧାନମନ୍ତ୍ରୀଙ୍କ ନାଁରେ ବହୁତ ତାଙ୍କର କହିସାରିଲେଣି, ସେ କ'ଣ କ'ଣ କାମ କରିଛନ୍ତି, ଆଗକୁ ବଢ଼ିବା ପାଇଁ ଭାରତକୁ କ'ଣ କ'ଣ କରିସାରିଛନ୍ତି। ଆପଣଙ୍କୁ ଏଇ କାମଟା କମ୍ ଲାଗିଲା କି ସେଥିପାଇଁ ଆପଣ ଆସିକି ଭଗବାନ ପାଖରେ ମାନସିକ କରିଛନ୍ତି? କାହିଁକିନା ଲୋକ କାମ ଯଦି ଦେଖିଲେ ସେ ଆରଥର ଆମର ସରକାରଙ୍କୁ ପୁଣି ଆଣିବେ। ବାକି ଆପଣଙ୍କୁ କିଛି କମ୍ ଲାଗିଲା କି ଆମର ସରକାରଙ୍କ କାମରେ ଆପଣ ପୁଣି ମାନସିକ କରିବା ଉପରେ ଆସିଲେ?
ନାଇଁ, ଏଇଟା କମ୍ ଲାଗୁନି। ସବୁ କାମରେ ଲୋକଙ୍କର ଆଜି ଯେଉଁ ନେଗେଟିଭ୍ ପରିବେଶ ଯେଉଁ ସୃଷ୍ଟି ହେଇଛି, ଆଜି ଲୋକମାନେ ବୁଝିପାରିନାହାନ୍ତି ଯେ ଜିନିଷ ଲୋକଙ୍କ କତିରେ ପହଞ୍ଚି ବି ପାରିନି। ଏଇଟା ବହୁତ ଦୁଃଖର କଥା ଯେ ଲୋକଙ୍କ କାମଟା ଲୋକଙ୍କ କତିରେ ପହଞ୍ଚି ପାରୁନି ଯେ ଦେଶର କ'ଣ ହେଇଛି କ'ଣ ନାହିଁ, ତ ସେ ଦେଶ କେମିତି ଆଗକୁ ବଢ଼ୁଛି।
ଟିକେ ଆପଣ ଯେମିତି କହିଲେ କି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଟିକେ ଆଗରୁ ଜଷ୍ଟ ଆପଣ କହିଥିଲେ କି ଇଣ୍ଡିଆକୁ ସେ କନେକ୍ଟ କରିଛନ୍ତି ବାଇ ସୋସିଆଲ ମିଡ଼ିଆ ହଉ କି ଯେମିତି ଆମର କହିଲେ କି ବହୁତ କମ୍ ପଇସାରେ କଲ୍ ହେଉଛି, ବହୁତ କମ୍ ପଇସାରେ ଆମେ ଇଣ୍ଟରନେଟ୍ ୟୁଜ୍ କରିପାରୁଛନ୍ତି, ତାପରେ ବି ଲୋକମାନଙ୍କ ପାଖକୁ ଆମର ସରକାରଙ୍କ କାମ ପହଞ୍ଚି ପାରୁନି। ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଛି, ଗୋଟେ ରେଭୁଲେସନ୍ ଆଣିଛି, ବହୁତ ବଡ଼ ଇଏ। କିନ୍ତୁ ଭଲ କାମ ବି କୁ ବି ସେ ଆଜି ଖରାପ ବି ବାଟ ବି ଦେଖେଇ ଦେଉଛି। ତ ଯେଉଁ କଥାଟା ଆମ କଥା ଯାଇକି ଲୋକଙ୍କ କତିରେ ପହଞ୍ଚିବା କଥା, ତାକୁ ବିଚ୍ରେ ମଝିରେ ତାକୁ ଡିଭାଇଡ଼େଡ଼ କରିକି ତାକୁ ଅଲଗା ଗୋଟେ ମୋଟିଭରେ ନେଗେଟିଭ୍ ଆକାରରେ ସେଟାକୁ ପ୍ରସାରଣ କରାଯାଉଛି। ତ ହୁଏତ ମୋତେ ଲାଗୁଛି ଯେ ନାଇଁ, ଲୋକଙ୍କ କତିରେ ସେ ଭାବନାଟା ପହଞ୍ଚି ପାରୁନି, ସେଥିପାଇଁ କି ଭଗବାନ ଡାକିଲି ଯେ ପ୍ରଭୁ, ଏଥର ଟିକେ ପାରି କର ଆଉ।
ଯେମିତି ଆପଣ କହିଲେ, ଆପଣ ଭଗବାନଙ୍କୁ ଡାକିଲେ, ଆମେ ମାନେ ବି ବହୁତ ଧନ୍ୟବାଦ ଆପଣଙ୍କୁ କହିବୁ, ଆପଣ ଭାରତ ପାଇଁ ଏତେ ଭାବିଲେ। ଯେମିତି ଆମ ପ୍ରଧାନମନ୍ତ୍ରୀ ଆମ ପାଇଁ ବହୁତ ଭାବୁଛନ୍ତି, ଆପଣ ଆମ ପ୍ରଧାନମନ୍ତ୍ରୀ ପାଇଁ ଭାବୁଛନ୍ତି, ଇନଡାଇରେକ୍ଟଲି ଆମ ଭାରତ ପାଇଁ ଭାବୁଛନ୍ତି। ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯଦି ଆମ ପ୍ରଧାନମନ୍ତ୍ରୀ ଏଇ ଦଳରେ ନଥାଇକି ଆଉ କେଉଁ ଦଳରେ ଥାନ୍ତେ, ଆପଣ ସେତିକି ସପୋର୍ଟ କରିଥାନ୍ତେ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ ଏଇଟାକୁ ସପୋର୍ଟ କରିଥାନ୍ତି। କାହିଁକିନା ଯିଏ ଦେଶ ପାଇଁକି ଆଗକୁ ବଢ଼ିବ, ଦେଶକୁ ଆଗକୁ ନେବ, ଚିନ୍ତାଧାରା ଭିଜନ ରଖିବ, ତ ସେଇଟା ସମସ୍ତେ, ମୁଁ ନୁହଁ, ଆମ ଦେଶ ସାରା ସମସ୍ତେ ତାଙ୍କୁ ଆଗକୁ ନେବା ଦରକାର।
ଏବେ ଯେମିତି ବହୁତ କମ୍ ସମୟ ଭିତରେ ଆମର ଯେଉଁ ମାନନୀୟ ଗୋଟେ ବ୍ୟକ୍ତିତ୍ୱ, ଗୋଟେ ବହୁତ ହି ବଡ଼ ବ୍ୟକ୍ତିତ୍ୱ ଅଟଳ ବିହାରୀ ବାଜପେୟୀଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କ ବିଷୟରେ ଆପଣ କିଛି କହିବାକୁ ଚାହିଁବେ?
ଶ୍ରୀ ଅଟଳ ବିହାରୀ ବାଜପେୟୀ ସେ ଗୋଟେ ଯୁଗ ପୁରୁଷ, ଭାରତ ରତ୍ନ ସେ ଉପାଧି ପାଇଛନ୍ତି। ତ ସେ ଆମ ପାଇଁ ଆଜି ସମାଜ ପାଇଁ ଅତୁଲ୍ୟ, ଅନନ୍ୟ। ତାଙ୍କର କୃତି ଆଉ କୀର୍ତ୍ତି ପାଇଁ ଆଜି ଭାରତ ଦେଶ ଆମ ପାଇଁକି ସେ ଗୋଟେ ଅମର ହେଇଯାଇଛନ୍ତି, ଆମ ସମାଜ ପାଇଁ ଆଜି ଗୋଟେ ଅମର ହେଇଛନ୍ତି। ତ ତାଙ୍କର ଗୋଟେ କଥାକୁ ମୋତେ ବହୁତ ବଡ଼, ତାଙ୍କର ଦେଶପ୍ରେମର ଯେଉଁ ଗୋଟେ କବିତା କହିଥିଲେ ଯେ "हार नहीं मानूंगा, राहर नहीं मानूंगा, काल की कपाल पर लिखता हूँ, मिटाता हूँ, नया गीत गाता हूँ।" ତ ଏଇ ଯେଉଁ ଦେଶପ୍ରେମୀ ଯେଉଁ ଦୃଢ଼ତା ତାଙ୍କର ଥିଲା, ଦୃଢ଼ତା ଶକ୍ତି ଯେଉଁ ଥିଲା, ଆଜି ଦେଖନ୍ତୁ ଇଣ୍ଡିଆକୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟରେ ପହଞ୍ଚିଥିଲେ। ତାଙ୍କର ଯେଉଁ ଜାତିସଂଘରେ ଯେଉଁ ହିନ୍ଦୀର ଭାଷଣ ଦେବା, ଆଜି ଦେଶକୁ ଗୋଟେ ଚତୁର୍ଭୁଜକୁ କନେକ୍ଟ କରିବା, ଆମର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାକୁ ଗୋଟେ କନେକ୍ଟିଭ କରିବା, ବିକାଶର ପଥ ମେନ୍ ମେନ୍ ପଥକୁ ସେ ଧରିଥିଲେ ଯେ ରୋଡ଼ କନେକ୍ଟିଭିଟି, ଗାଁ ଗାଁରେ ରୋଡ଼ ପହଞ୍ଚେଇବା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେ ରୋଡ଼ରେ ପହଞ୍ଚିଛି, ଗୋଟେ ଗାଡ଼ି ଯାଇପାରୁଛି, ଗୋଟେ ଲୋକ ସେଠି ଜିନିଷପତ୍ର ଦେଇପାରୁଛି, ମାନେ ବିକାଶର ଯେଉଁ ଧାରା ସେ ତାଙ୍କ ମାଇଣ୍ଡରେ ଥିଲା, ଭିଜନାରୀ ପର୍ସନ୍ ଥିଲା। ଆଜି ଦେଶକୁ ଗୋଟେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଲୋକମାନଙ୍କୁ ଚାଉଳ ଯୋଗାଇ ଦେବା, କୃଷିମାନଙ୍କୁ ରେସନ କାର୍ଡ଼ ଯୋଗାଇ ଦେବା, କ୍ରେଡ଼ିଟ୍ କାର୍ଡ଼ ଯୋଗାଇ ଦେବା, ତ ଏଇଟା ବହୁତ ବଡ଼ ବଡ଼ ତାଙ୍କର ପଦକ୍ଷେପ ଥିଲା, ଯେଉଁଟାକି ଆଜି ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ହେଇଯାଇଛନ୍ତି ସେ ଦେଶ। ଆଜି ସେ ଯିବା ପୂର୍ବରୁ ଗୋଟେ କବିତା ଛାଡ଼ି ଦେଇ ଯାଇଛନ୍ତି। ସେ କବିତାଟା ମୁଁ ଟିକେ ଖାଲି ମନେ ପକାଇ ଦେଉଛି ଯେ "मौत की उम्र क्या, दो पल ही नहीं, ये जिंदगी है सिलसिला आज कल की नहीं। मैं जी भर के जिया, मैं मन से मरूँ, लौट के आऊँगा मैं, उसे क्यों डरूँ। ତ ଆଜି ସେ ଆତ୍ମାକୁ ବି ଅମର କରିଦେଇ ଯାଇଛନ୍ତି, ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ କରିଦେଇ ଯାଇଛନ୍ତି। ଆଉ ମୋର ଏଇଠି ଗୋଟେ କ୍ୱେଶ୍ଚନ୍ ରହିବା ରଖୁଛି ସମାଜ ଆଗରେ ଯେ ଯଦି ସେ ଆମେ ତ
ଆପଣଙ୍କ କ୍ୱେଶ୍ଚିନ୍ ଆଗରୁ ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ। ଯେମିତି କହିଲେ, ଆମର ବହୁତ ସାରା ସେ ଜିନିଷ କରିକି ଯାଇଛନ୍ତି, ଆପଣ ତାଙ୍କର କବିତା ବି କହିଲେ, ତାପରେ ବି ସେ ଆଉ ଗୋଟେ ନିର୍ବାଚନରେ ହାରି ଯାଇଥିଲେ। ସେଟା ଆମ ଭାରତୀୟମାନଙ୍କ ଦୋଷ ନା ଆପଣ କାହାକୁ ଦୋଷ ଦେବାକୁ ଚାହିଁବେ ସେଟା?
ନିଶ୍ଚିନ୍ତ, ମୁଁ ସେଇ ବିଷୟରେ ଆଜି କହିବା ପାଇଁ ଚାହୁଁଛି, କାହିଁକିନା ଆଜି ତାଙ୍କ ସରକାର ଯେତେବେଳେ ଥିଲା, ଆଜି 18 ବର୍ଷ ହେଲାଣି, ତ ଆମେ ଯେତେବେଳେ ଛୋଟ ଥିଲୁ, ତ ଏଇ କ୍ୱେଶ୍ଚନ୍ ବି ମୋର ଆଜିକି ଆସୁଛି ଯେ ଜଣେ ଏତେ ଭଲ ବ୍ୟକ୍ତିତ୍ୱ, ଏତେ ଭଲ କାମ କରୁଛନ୍ତି, ଯେଉଁ 26ଟା ଦଳ ନେଇକି ସେ ଆଜି ସରକାର କରିଥିଲେ, ଆଜି ସେ ଦଳର ପ୍ରତିନିଧି କହୁଛନ୍ତି ବହୁତ ଭଲ ଥିଲେ ସେ, ବହୁତ ବୀର ଥିଲେ, ବହୁତ ଭଲ କାମ କରୁଥିଲେ। ଆଜି ତାଙ୍କର ଯେଉଁ ବ୍ୟକ୍ତିତ୍ୱକୁ ସେ ସମ୍ମାନ ଦେଉଛନ୍ତି। ତ ଆଜି ମୁଁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି ଯେ ସେମାନଙ୍କୁ ସେତେବେଳେ ସମର୍ଥନ କାହିଁକି କଲେନି? ଭାରତର ଦେଶର ଲୋକ କାହିଁକି ତାଙ୍କୁ ସମର୍ଥନ କଲେନି ଯେ ଆଗକୁ ବଢ଼ିବା ପାଇଁ? ଆମେ ଗୋଟେ ଭଲ ପ୍ରେସିଡେଣ୍ଟ ବି ପାଇଥିଲୁ, ରାଷ୍ଟ୍ରପତି ବି ପାଇଥିଲୁ, ଯେ ଭିଜନାରୀ ରାଷ୍ଟ୍ରପତି ଆଉ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଗୋଟେ ବହୁତ ବଡ଼ ପାଇଥିଲୁ ଯେ ଦେଶକୁ ଆଗକୁ ବଢ଼ିବା ପାଇଁ ଯେତେବେଳେ ଶକ୍ତି ଗୋଟେ ମିଳିଥିଲା। କିନ୍ତୁ ସେତେବେଳେ ଲୋକ କାହିଁକି ତାଙ୍କୁ ହରିଲେ? ଏଇଟା ବି ମୋର ଆଜି ପର୍ଯ୍ୟନ୍ତ ବି ମନରେ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ ଯେ ଦେଶ କାହିଁକି ତାଙ୍କୁ ଆଗକୁ ବଢ଼ିବାକୁ ଦେଲା। ତ ଏଇଟା ମୁଁ ଚାହୁଁଛି ଯେ ସେମ୍ ସେମ୍ ଏକ ମହାନ ବ୍ୟକ୍ତିତ୍ୱ ଆମକୁ ପୁଣି ପ୍ରାଇମ୍ ମିନିଷ୍ଟର ରୂପରେ ଆଜି ମିଳିଛି ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତ ଦେଶବାସୀଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଆଗକୁ ତାଙ୍କୁ ଆଉ ପାଦେ ଆଗକୁ ବଢ଼ିବା ପାଇଁ ଦିଅ।
ଯେମିତି ଆପଣ ବହୁତ ସାରା ଜିନିଷ କହିଲେ, ଆମ ପାଇଁ କ'ଣ କରିଛନ୍ତି, ଭାରତ ପାଇଁ କ'ଣ କରିଛନ୍ତି। ଆପଣ ଯେତେବେଳେ ଆପଣ ମାନସିକ ନେଇକି ଯାଇଥିଲେ ଆମର ପ୍ରଧାନମନ୍ତ୍ରୀ ପାଇଁ, ଆମର ମୋଦି ସରକାର ପାଇଁ, ସେତେବେଳେ ଆପଣ ଓଡ଼ିଶା ପାଇଁ କିଛି ମାଗିଥିଲେ? ଆମର ଉତ୍କଳ ପାଇଁ କିଛି ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ?
ନିଶ୍ଚିନ୍ତ, ମୁଁ ଦୁଇ ତିନିଟା ଜିନିଷ ଉପରେ ମୁଁ ଭଗବାନଙ୍କୁ ଆଶିଷ ଭିକ୍ଷା କରିଥିଲି। ଫାଷ୍ଟ ତ ବାପା ମାଆଙ୍କ ପାଇଁକି। ସେକେଣ୍ଡ ଥିଲା ମୋର ଯେତେ ଦେଶବାସୀ ଯେଉଁ କାଉଡ଼ିଆ ମାନେ ଯାତ୍ରା କରିଥିଲେ, ତାଙ୍କର ମାନସିକ ନେଇକି ଯେଉଁ ଯାଇଥିଲେ, ତାଙ୍କୁ ପ୍ରଭୁ ପୂରଣ କରନ୍ତୁ। ତାଙ୍କର ଏତେ କଷ୍ଟରେ, ମୁଁ ଆଜି ଫାଷ୍ଟ ଟାଇମ୍ ଯାଇଛି, ଜାଣିଛି କେତେ କଷ୍ଟ। ତ ତାଙ୍କର କଷ୍ଟଟାକୁ ଦୂର କରିବା ପାଇଁ ତାଙ୍କର ମାନସିକ ପୂରଣ କରନ୍ତୁ। ଆଉ ମୋର ଯେଉଁ ଜନ୍ମମାଟି, ମୋର ଉତ୍କଳ, ମୋର ଓଡ଼ିଶାକୁ ଆଜି ପାଇଁକି କିଛି କ୍ୱେଶ୍ଚିନ୍ ବି ମୁଁ କରିଥିଲି ପ୍ରଭୁ, ଯେ ଆମେ ଆଜି ଗୋଟେ ଧନୀ ରାଜ୍ୟରେ ଜନ୍ମ ହେଇକି ଗରିବ କାହିଁକି? ଆମେ ଆଜି ଗୋଟେ ଧନୀ ରାଜ୍ୟରେ ଜନ୍ମ ହେଇକି କାହିଁକି ବାହାରକୁ ଯାଉଛୁ କାମ କରିବା ପାଇଁ? ମୋ ରାଜ୍ୟର ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ମୋର ରାଜ୍ୟର ଯୁବକମାନେ ବାହାରକୁ ଯାଉଛନ୍ତି, ଆଉ ସେଠି ଗଲା ପରେ ତାଙ୍କୁ ମାରି ଦିଆଯାଉଛି, ସେଠି ଗଲା ପରେ ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ଯେଉଁ ବ୍ୟବହାର କରାଯାଉଛି, ତାଙ୍କୁ ଯେଉଁ ତାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେଇଟା କ'ଣ ପାଇଁ? ଆଜି ଯେଉଁମାନେ ଉତ୍କଳ ଗଢ଼ିଥିଲେ, ଆମର ସ୍ୱତନ୍ତ୍ର ଯେଉଁ ରାଜ୍ୟ ଗଠନ କରାହେଇଥିଲା, ଯେତେବେଳେ ଫାଷ୍ଟ ଆମ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ, ଯେଉଁମାନେ ଉତ୍କଳର ଗଢ଼ିଥିଲେ, ସେମାନେ ଆଜି ଯେଉଁ ଉତ୍କଳ ଗଢ଼ିକି ଯାଇଥିଲେ, ଆଜି ସାତ ପଛରେ ଆନ୍ଧ୍ର, ସାତ ପଛରେ ହରିୟାଣା, ପଞ୍ଜାବ ରାଷ୍ଟ୍ର ପ୍ରଦେଶ ଗଠନ ହେଇଥିଲା। କିନ୍ତୁ ଆମେ ଫାଷ୍ଟ ଆଜି ଗଠନ ହେଇକି ଆଜି ଏତେ ପଛରେ କାହିଁକି? ସେ କ୍ୱେଶ୍ଚିନ୍ ମୁଁ ପ୍ରଭୁଙ୍କୁ ମାଗିଥିଲି, ପଚାରିଥିଲି। ଆଉ ଆଜି ମୋତେ ଲାଗୁଛି ଆମ ରାଜ୍ୟରେ ଆଉ ଗୋଟେ ବେଷ୍ଟ ଆଡ଼ମିନିଷ୍ଟ୍ରେଟର ଦରକାର ନାହିଁ, ଗୋଟେ ability and active and ambassador administrator ଦରକାର, ଗୋଟେ ଆଚିଭମେଣ୍ଟ ଆଉ ଗୋଟେ ଆଡ଼ଭାନ୍ସ ଗଭର୍ଣ୍ଣମେଣ୍ଟ ଦରକାର, ଯେଉଁଟାକି ଆମକୁ ୟୁଥଙ୍କ ପାଇଁକି ଆଜି ଆଗାମୀ ଭବିଷ୍ୟତ ପାଇଁକି ସେ ଆଗକୁ ନେଇକି ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଟାଇମ୍ ଦେବା ପାଇଁ ଆଉ ତା ସହିତ ଏ ଭାରତ ପାଇଁ, ଉତ୍କଳ ପାଇଁ ଏତେ ଭାବିବା ପାଇଁ।
ମୁଁ ବି ଧନ୍ୟବାଦ ଦେଉଛି ଆପଣଙ୍କୁ ଯେ ଓଡ଼ିଶା କ୍ରାଇମ୍ ନ୍ୟୁଜ୍ ମୋତେ ଗୋଟେ ଏତେ ବଡ଼ ସୁଯୋଗ ଦେଇଛି। ଆଜି ମୋର ଭିତରେ ଥିବା କଥା, ଆଜି ମୁଁ ଯେଉଁ ଯାଇଥିଲି କାଉଡ଼ିଆ ଯାତ୍ରା, ମୋତେ ଗୋଟେ ସୁଯୋଗ ଦେଇଛି ମୋର ଯେଉଁ ଥିବା ଦେଶ ବିଷୟରେ କହିବା ପାଇଁକି। ତ ମୁଁ ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓଡ଼ିଶା କ୍ରାଇମ୍ ନ୍ୟୁଜ୍କୁ ଯେ ମୋତେ ଏହି ସୁଯୋଗ ଦେଇଥିବାରୁ।
ଆମ ସହିତ ଥିଲେ ସମାଜସେବୀ ମାୟାଧର ବାରିକ। ଏମିତି ହିଁ ଆଉ କିଛି ନୂଆ ବ୍ୟକ୍ତିତ୍ୱ ସହିତ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ନମସ୍କାର।
Young.